ଆଜି ଆମେ ସଂକ୍ଷିପ୍ତ ଭାବରେ ଚଉତିଶାର ପରିସରକୁ ଆଲୋଚନା କରିବା। ତୁମେମାନେ ହୁଏତ ଚଉତିଶାକୁ ଆଗରୁ ଭଲ ଭାବରେ ଜାଣିଥିବ ଚଉତିଶା କ'ଣ। ଯଦି ଆମେ ଗୋଟେ ବାକ୍ୟରେ ଦେଖିବା, ତାହେଲେ ଚଉତିଶା କହିଲେ ଆମେମାନେ ବୁଝିବା କ ଠାରୁ କ୍ଷ ପର୍ଯ୍ୟନ୍ତ 34 ଗୋଟି ବ୍ୟଞ୍ଜନ ବର୍ଣ୍ଣକୁ କବିତାର ଆଦ୍ୟ ଭାଗରେ ରଖି ବର୍ଣ୍ଣର କ୍ରମନ୍ୱୟରେ ଗୋଟିଏ ଗୋଟିଏ ପଙ୍କ୍ତି ରଚନା କରିବାକୁ ଆମେ ଚଉତିଶା କହିବା। ବିଷୟବସ୍ତୁ ଦୃଷ୍ଟିରୁ ଚଉତିଶାକୁ ମୁଖ୍ୟତଃ ଆମେମାନେ ପାଞ୍ଚ ଭାଗରେ ବିଭକ୍ତ କରିପାରିବା। ପ୍ରଥମଟି ହେଉଛି ଭକ୍ତିମୂଳକ ଚଉତିଶା, ଦ୍ୱିତୀୟଟି ହେଉଛି ପ୍ରୀତିମୂଳକ ଚଉତିଶା, ତୃତୀୟଟି ହେଉଛି ଆମର ପୌରାଣିକ ଚଉତିଶା, ଚତୁର୍ଥଟି ହେଉଛି ଆମର ତଥ୍ୟ ପ୍ରଧାନ ଚଉତିଶା, ପଞ୍ଚମଟି ହେଉଛି ବିବିଧମୂଳକ ଚଉତିଶା।